ବିଦ୍ୟାଳୟ ହେଉ ବା ମହାବିଦ୍ୟାଳୟ, ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ମାନବୃଦ୍ଧି ସହ କମ୍ପ୍ୟୁଟର ଶିକ୍ଷା, ଉନ୍ନତମାନର ଲାଇବ୍ରେରୀ ସୁବିଧା, ସୁସ୍ଥ ବାତାବରଣରେ ଶିକ୍ଷା ଯୋଗାଇବା ଲକ୍ଷ୍ୟରେ ଗତ ସରକାର ଏଗୁଡ଼ିକୁ 5Tରେ ସାମିଲ କରିଥିଲେ ଏବଂ ଏହାର ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କାର ଅନୁଦାନ ଦେଇଥିଲେ। ହେଲେ ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ 2 ମାସ ନପୂରୁଣୁ ନବନିର୍ମିତ ସ୍କୁଲ କଲେଜର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଲାଣି। କାମ କେତେ ନିମ୍ନମାନର ହୋଇଛି ଯେ ସ୍କୁଲ ଛାତରୁ ପ୍ଲାଷ୍ଟର ଖସି 5 ଜଣ ଛାତ୍ରୀ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟରେ। ଗତ କିଛିଦିନ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ହୋଇଥିବା ବେଳେ 2 ମାସ ନପୂରୁଣୁ ଛାତରୁ ପ୍ଲାଷ୍ଟର ଖସିଛି, ଯେଉଁଥିରେ 5 ଜଣ ଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ତେବେ ଘଟଣା ଜଣାପଡ଼ିବା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ଆହତ ଛାତ୍ରୀମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିବା ସହ ବିଇଓଙ୍କୁ ଖବର ଦେଇଥିଲେ। ବୋଲଗଡ଼ ବିଇଓ ଘଟଣା ସମ୍ପର୍କରେ ବିଡିଓଙ୍କୁ ଅବଗତ କରିଥିଲେ। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ସାଇନ୍ସ କ୍ଲାସ୍ ଥିଲା, ଫାଷ୍ଟ ପିରିୟଡ଼ଟା ସାର୍ 10-15 ମିନିଟ୍ ରିଭିଜନ୍ କରୁଥିଲେ। ରିଭିଜନ୍ ହେବାର ମୁଁ ସେପଟେ ଗୋଟେ ଏକା ବସିଥିଲି ବୋଲି ମୋତେ ଡାକିଲେ ଏପଟକୁ ଆସିବାକୁ ବସିବାକୁ। ଆମେ ମିଶିକି ବସିଥିଲୁ। ତାପରେ ଅଲଗା ପ୍ରକାର ସାଉଣ୍ଡ ହେଇକି ଆମେ ଉପରକୁ ଅଣ୍ଡିଲା ବେଳକୁ ସେଇ ସିଲିଂ ଗୁଡ଼ା ଖସୁଛି। ସିଲିଂ ଗୁଡ଼ା ଖସିକି ଆମେ ଜଷ୍ଟ ବାହାରିବାକୁ ଚେଷ୍ଟା କଲାବେଳକୁ ମୋ ପିଠି ପଟେ ସିଲିଂ ଗୁଡ଼ା ଖସିଲା। ଆଉ ଜସ୍ମିନ୍ ତାର ଗୋଡ଼ ମାଡ଼ ହେଇଗଲା, ପ୍ରିୟଙ୍କାର ଏଇ ମୁଣ୍ଡ ସାଇଡ଼୍ ମାଡ଼ ହେଇକି ଫୁଲି ଯାଇଛି, ହାତ ଏକା ତାର ବି ଖଣ୍ଡିଆ ଖାବରା ହେଇଯାଇଛି।